ହ୍ୟାଲୋ ଡିଅର୍, ନମସ୍କାର। ଆଜିର କ୍ଲାସ୍ରେ ଆମେ ଉତ୍ପାଦନ ଅଧ୍ୟାୟ ଷ୍ଟାର୍ଟ କରିବା। ଉତ୍ପାଦନ କ'ଣ ଏବଂ ଉତ୍ପାଦନ ଫଳନ କ'ଣ ଏବଂ ଉତ୍ପାଦନ ଫଳନ ପ୍ରକାର ଭେଦ, ଯଥା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ, ମିନିଂ ଅଫ୍ ପ୍ରଡକ୍ସନ୍ ଏବଂ production function. There is a different types of production function. There is a two types, short run production function and long run production function. ଏହି ସମ୍ବନ୍ଧରେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ଏହିପରି ଅର୍ଥଶାସ୍ତ୍ରର ତିନୋଟି ଅଧ୍ୟାୟ ସରିସାରିଛି। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପର I ବଟନକୁ କ୍ଲିକ୍ କରି ଦେଖନ୍ତୁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଦେଖିବା ଉତ୍ପାଦନ କ'ଣ ବା ମିନିଂ ଅଫ୍ ପ୍ରଡକ୍ସନ୍। ଏକ ପ୍ରଦତ୍ତ ଉତ୍ପାଦନ କୌଶଳରେ ଉତ୍ପାଦନକୁ ଉତ୍ପାଦରେ ପରିଣତ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। ଏଠାରେ ଉତ୍ପାଦନ କୌଶଳ କହିଲେ ମୁଖ୍ୟତଃ ଦୁଇ ପ୍ରକାର। ଉତ୍ପାଦନ କୌଶଳ ମୁଖ୍ୟତଃ ଦୁଇ ପ୍ରକାର, ସମ ଉତ୍ପାଦନ କୌଶଳ ଏବଂ ପୁଞ୍ଜି ଉତ୍ପାଦନ କୌଶଳ। ସେହି କୌଶଳ ମାଧ୍ୟମରେ ଏଠାରେ ଉତ୍ପାଦନର ଉପାଦାନ ମୁଖ୍ୟତଃ ଚାରି ପ୍ରକାର: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ସେହି କୌଶଳ ଲେବର ଟେକ୍ନିକ୍ ବା କ୍ୟାପିଟାଲ ଟେକ୍ନିକ୍ ଦ୍ୱାରା ଉତ୍ପାଦନ ଉପାଦାନ ଗୁଡ଼ିକୁ ଉତ୍ପାଦରେ ପରିଣତ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। ମନେକର ଏକ ଗହମ ଉତ୍ପାଦନ କରିବା। ଗହମ ନିମନ୍ତେ କ'ଣ କ'ଣ, ଗହମ ଉତ୍ପାଦନ ନିମନ୍ତେ କ'ଣ କ'ଣ ଆବଶ୍ୟକ? ଭୂମି ଦରକାର, ଶ୍ରମ ଦରକାର, ପୁଞ୍ଜି ମଧ୍ୟ ଦରକାର ବା ଅର୍ଥ ଦରକାର, ମେସିନ୍ ମଧ୍ୟ ଦରକାର, ସାର ମଧ୍ୟ ଦରକାର, ଜଳ ମଧ୍ୟ ଦରକାର। ଏସବୁ କ'ଣ ଗହମ ନିମନ୍ତେ ଆମର ଉପାଦାନ। ସେଇ ଉପାଦାନକୁ ଆମେ କେଉଁଥିରେ ପରିଣତ କରିବା? ଗହମରେ ସୃଷ୍ଟି କରିବା ବା ପରିଣତ କରିବା। ତେଣୁ ଉପାଦାନକୁ ଉତ୍ପାଦରେ ପରିଣତ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। ଏବଂ ମୁଖ୍ୟତଃ ଏଠାରେ ଉତ୍ପାଦନ କହିଲେ ଦ୍ରବ୍ୟ ସେବାର ସୃଷ୍ଟି ବା ଉପଯୋଗିତା ସୃଷ୍ଟିକୁ ମଧ୍ୟ ବୁଝାଏ। ବିନିମୟକ୍ଷମ ଉପଯୋଗିତା ସୃଷ୍ଟି ନିମିତ୍ତ ଅର୍ଥଶାସ୍ତ୍ର ବା ଅର୍ଥନୀତିକ ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। ଉତ୍ପାଦନ କହିଲେ ଦ୍ରବ୍ୟ ସେବାର ସୃଷ୍ଟି ବା ଉପଯୋଗିତା ସୃଷ୍ଟିକୁ ବୁଝାଏ ଏବଂ ବିନିମୟକ୍ଷମ ଉପଯୋଗିତାର ସୃଷ୍ଟି ନିମିତ୍ତ ଅର୍ଥନୈତିକ ପ୍ରକ୍ରିୟାକୁ ମୁଖ୍ୟ ଉତ୍ପାଦନ କୁହାଯାଏ। ଆମେ ମୁଖ୍ୟତଃ ଦ୍ରବ୍ୟ ସେବାକୁ ସୃଷ୍ଟି କରିଥାଉ, ଉପାଦାନକୁ ଆମେ ଉତ୍ପାଦରେ ପରିଣତ କରିଥାଉ ବା ଦ୍ରବ୍ୟ ସେବାକୁ ସୃଷ୍ଟି କରିଥାଉ। ସେହି ଦ୍ରବ୍ୟ ସେବା ମୁଖ୍ୟତଃ ଆମର ମାନବୀୟ ଅଭାବକୁ ପୂରଣ କରିଥାଏ ଏବଂ ସେହି ଦ୍ରବ୍ୟ ସେବାକୁ ଆମେ ମୁଖ୍ୟତଃ ଦାମ ଦେବାକୁ ପଡ଼ିଥାଏ ବା ବିନିମୟକ୍ଷମ, ଯାହାକି ଆମର ମାନବୀୟ ଅଭାବ ପୂରଣ କରିବା ପାଇଁ ସକ୍ଷମ ଏବଂ ସେହି ଉପଯୋଗିତା ସୃଷ୍ଟି ନିମନ୍ତେ ଅର୍ଥନୈତିକ ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। Production may be defined as a process through which a firm transforms inputs into output. ଉତ୍ପାଦନ ଏକ ପ୍ରକ୍ରିୟା ଯାହା ଏକ ପ୍ରତିଷ୍ଠାନ ବା ଏକ ଉତ୍ପାଦନକାରୀ ଇନପୁଟକୁ ବା ଉପାଦାନକୁ ଉତ୍ପାଦରେ ପରିଣତ କରିଥାଏ। ଏଠାରେ ଉତ୍ପାଦନ କହିଲେ ମୁଖ୍ୟତଃ ଦ୍ରବ୍ୟ ସେବାକୁ ସୃଷ୍ଟି ବୁଝାଏ ବା ଆୟ ବା ଆଦାୟକୁ ବୁଝାଏ। କୌଣସି ଏକ ଉପାଦାନକୁ ପ୍ରୟୋଗ କରିକି ସେ ଏକ ଦ୍ରବ୍ୟ ସେବାକୁ ସୃଷ୍ଟି ବା ଆୟ ବା ଆଦାୟକୁ ବୁଝାଏ। ତେଣୁ ଉତ୍ପାଦନ କହିଲେ କୌଣସି ବଡ଼ କିଛି ନ ବୁଝିବା ଭଳି କିଛି ୱାର୍ଡ଼ ନାହିଁ ବା ଶବ୍ଦ ନାହିଁ। ଉତ୍ପାଦନ କହିଲେ ମୁଖ୍ୟତଃ ଆମର ଯାହା ଆମେ ସୃଷ୍ଟି କରୁଛୁ। ଗହମ ଉତ୍ପାଦନ କଲେ ତାହା ହେଉଛି କ'ଣ ଆମର ଉତ୍ପାଦନ। ଉପାଦାନ ପ୍ରୟୋଗ କରି ଆମେ ଉତ୍ପାଦନ, ଉପାଦାନକୁ ପ୍ରୟୋଗ କରି ଆମେ ଉତ୍ପାଦ ସୃଷ୍ଟି କଲେ। ତେଣୁ ଉପାଦାନକୁ ଉତ୍ପାଦରେ ପରିଣତ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। ପ୍ରଥମ ସେକେଣ୍ଡ ଦେଖିବା ଆମର ଉତ୍ପାଦନ ଫଳନ। ଯଦି ଥାଏ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ପାଦନ ଫଳନ। ଉତ୍ପାଦନ ଫଳନ ମୁଖ୍ୟତଃ ଉପାଦାନ ଓ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ଯାନ୍ତ୍ରିକ ସମ୍ପର୍କକୁ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। ଫଳନ ମାନେ କ'ଣ? ଉପାଦାନ ଓ ଉତ୍ପାଦ ମଧ୍ୟରେ ସମ୍ପର୍କ କ'ଣ? ଯେଉଁ ଆମର ଉପାଦାନ ଅଛି ଏବଂ ଉତ୍ପାଦ ଯାହା ଆମର ଦ୍ରବ୍ୟ ସୃଷ୍ଟି ହେଲା, ସେ ଦୁଇ ଜଣ ମଧ୍ୟରେ ସମ୍ପର୍କକୁ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। ଏବଂ ସେ ସମ୍ପର୍କ କ'ଣ? ପ୍ରାବିଧିକ ବା technical as engineering relation between input and output. Production function is a function In which there is a technical as engineering relation between input and output, that is called a production function. ଉପାଦାନ ଏବଂ ଉତ୍ପାଦ ମଧ୍ୟରେ ଥିବା ପ୍ରାବନ୍ଧିକ ଓ ଯାନ୍ତ୍ରିକ ସମ୍ପର୍କ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। ଏବଂ ଉତ୍ପାଦନ ଫଳନକୁ ଆମେ ଇକ୍ୱେସନ୍ ମାଧ୍ୟମରେ ଯଦି ଦର୍ଶାଇବା, ତାହେଲେ Q is function of A B C D। ଏଠାରେ କ୍ୟୁ ହେଉଛି ଆମର ଉତ୍ପାଦନ, ଯାହା ଆମେ ଆଦାୟ କଲେ, ଏବଂ ଏ ବି ସି ଡି ଯାହାଦ୍ୱାରା ଆମେ ଆଦାୟ କରାଗଲା। କାହା ଦ୍ୱାରା? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ସାର, ବିହନ ଏବଂ ଜଳ ହେଉଛି ଆମ କ'ଣ? ଉପାଦାନ, ଯାହାଦ୍ୱାରା ଆମର ଗହମ ଉତ୍ପାଦନ ହେଲା। ଗହମ ଉତ୍ପାଦନ କିଏ? ଆମର କ୍ୟୁ। କ୍ୟୁ ହେଉଛି ଆମର ଫାଇନାଲ୍ ପ୍ରଡ଼କ୍ଟ ବା ଉତ୍ପାଦନ ବା ଆଉଟପୁଟ୍ ଏବଂ ଏ ବି ସି ଡି ହେଉଛି ଆମର ଇନପୁଟ୍ ବା ଉପାଦାନ। ଏଠାରେ ଡିପେଣ୍ଡେଣ୍ଟ ଭେରିଏବଲ୍ କ୍ୟୁ ଏବଂ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଏ ବି ସି ଡି ବା ଉପାଦାନ ଗୁଡ଼ିକ ଆମର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଏବଂ କ୍ୟୁ ହେଉଛି ଆମର ଡିପେଣ୍ଡେଣ୍ଟ ଭେରିଏବଲ୍। ଦେନ୍ ଆଫ୍ଟର ଦେଖିବା types of production function. Types of production function. There is a two types of production function. One is short run production function ବା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୁଇ ହେଉଛି ଆମର ଦୀର୍ଘକାଳୀନ ଉତ୍ପାଦନ ଫଳନ ବା ଲଙ୍ଗ ରନ୍ ପ୍ରଡକ୍ସନ୍ ଫଙ୍କସନ୍। ପ୍ରଥମେ ଦେଖିବା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କହିଲେ ମୁଖ୍ୟତଃ ଏହା ଏକ ନିର୍ଦ୍ଦିଷ୍ଟ ସମୟ ପିରିୟଡ଼କୁ ବୁଝାଏ। ଏହା ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟକୁ ବୁଝାଏ ବା ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ। ଏଠାରେ କୌଣସି ସମୟର ସମୟ ଅସୀମ ନୁହେଁ, ଏଠାରେ ସମୟ ସୀମିତ। ଏହି ଉତ୍ପାଦନ ସବୁଯାକ ଉପାଦାନର ପରିମାଣ ପରିବର୍ତ୍ତନ କରାଯାଇପାରେ ନାହିଁ। ଏଠାରେ କିଛି ଉପାଦାନକୁ ଆମର ସବୁ ଉପାଦାନକୁ ଆମେ ପରିବର୍ତ୍ତନ କରିହେବ ନାହିଁ। ଏଠାରେ କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ ବା ଚେଞ୍ଜ କରାଯାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସୀମିତ। ସ୍ୱଳ୍ପକାଳୀନ ମାନେ କ'ଣ? ଅଳ୍ପ ସମୟ। ଅଳ୍ପ ସମୟ ମଧ୍ୟରେ ଆମ ସବୁଯାକ ଉପାଦାନ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ତେଣୁ ଏହାର ସମୟ ସୀମିତ ଏବଂ କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। ତେଣୁ ଏଠାରେ ଉପାଦାନ ଦୁଇ ପ୍ରକାର। ତେଣୁ ଏଠାରେ ଉପାଦାନ ଦୁଇ ପ୍ରକାର, ସ୍ଥିର ଉପାଦାନ ଏବଂ ପରିବର୍ତ୍ତନ ଉପାଦାନ, fixed factor and variable factor. ପ୍ରଥମେ ଦେଖିବା ସ୍ଥିର ଉପାଦାନ କ'ଣ ବା ଫିକ୍ସଡ ଫ୍ୟାକ୍ଟର। ଫିକ୍ସଡ ଫ୍ୟାକ୍ଟର ମୁଖ୍ୟତଃ ଯେଉଁ ଉପାଦାନ ଗୁଡ଼ିକ ପରିମାଣ ସ୍ୱଳ୍ପ କାଳରେ ବର୍ଦ୍ଧିତ କରି ହୁଏ ନାହିଁ, ସେଗୁଡ଼ିକ ହେଉଛି ଆମର ସ୍ଥିର ଉପାଦାନ। ଯେଉଁ ଉପାଦାନ ଗୁଡ଼ିକ ଉପାଦାନର ପରିମାଣ ଗୁଡ଼ିକ ସେଇ ସ୍ୱଳ୍ପ କାଳରେ ବା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରିବର୍ତ୍ତନ କରି ହୁଏ ନାହିଁ, ସେଗୁଡ଼ିକ ହେଉଛି ଆମର ସ୍ଥିର ଉପାଦାନ, ଯାହାକି ସେଇ ଉପାଦାନ ଆମର ଚେଞ୍ଜ କରି ହୁଏ ନାହିଁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ଏଠାରେ ସ୍ଥିର ଉପାଦାନର ଉଦାହରଣ ଭୂମି ଓ ମେସିନ୍। ସ୍ଥିର ଉପାଦାନର ଯଦି ଏକ ଏକ୍ଜାମ୍ପଲ୍ ନେବା ବା ଉଦାହରଣ ନେବା, ଭୂମି ଓ ମେସିନ୍। ଭୂମି ଓ ମେସିନ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଏକ ବର୍ଷ ମଧ୍ୟରେ ବା ଏକ ମାସ ମଧ୍ୟରେ ଭୂମିକୁ ଚେଞ୍ଜ କରିପାରିବା କି ନା? ମେସିନ୍ ମଧ୍ୟ ଚାହିଁଲେ ହଠାତ୍ ରାତି ପାଇଲେ ମଧ୍ୟ ଆମେ କୌଣସି ମେସିନ୍ ମଧ୍ୟ ଚେଞ୍ଜ ହେବନି। ତେଣୁ ତା ପାଇଁ କ'ଣ ଦରକାର? ଗୋଟେ ଲମ୍ବା ସମୟ ଦରକାର। ତାହେଲେ କ'ଣ ହେବ? ଭୂମି ଓ ମେସିନ୍ ମଧ୍ୟ ପରିବର୍ତ୍ତନ କରିହେବ, କିନ୍ତୁ ସ୍ୱଳ୍ପ କାଳରେ ଭୂମି ମେସିନ୍ର କୌଣସି ପରିବର୍ତ୍ତନ କରିହୁଏ ନାହିଁ। ତେଣୁ ଏଠାରେ ସ୍ଥିର ଉପାଦାନ ହେଉଛି ଆମର ଭୂମି ଓ ମେସିନ୍। ସ୍ୱଳ୍ପ କାଳରେ ଭୂମି ଓ ମେସିନ୍ର ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ସ୍ୱଳ୍ପ କାଳରେ ଭୂମି ଓ ମେସିନ୍ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ତେଣୁ ଏଠାରେ Q is function of A dash, B dash ଏବଂ C D। A dash B ଡ୍ୟାସ୍ର ଅର୍ଥ କ'ଣ? ଏଠାରେ ଏ ବି କନଷ୍ଟାଣ୍ଟ ବା ଫିକ୍ସଡ। ଏଠାରେ ଏ ବି କୌଣସି ପରିବର୍ତ୍ତନ ନୁହେଁ। ଏଠାରେ ଏ ବି ହେଉଛି ଆମର ସ୍ଥିର ଏବଂ ସି ଡି ହେଉଛି ଆମର ପରିବର୍ତ୍ତନ। ପ୍ରଥମେ ଦେଖିବା, ଏହା ହେଉଛି ଆମର କ'ଣ? ସ୍ଥିର ଉପାଦାନ, ଯାହାକି କିଛି ଉପାଦାନକୁ ସ୍ଥିର ରଖାଯାଏ। ଉଦାହରଣ ଭୂମି ଓ ମେସିନ୍। ଭୂମି ମେସିନ୍କୁ ଏକ ସ୍ୱଳ୍ପ କାଳରେ ମଧ୍ୟରେ ଆମେ କୌଣସି ପରିବର୍ତ୍ତନ କରି ହୁଏ ନାହିଁ। ଦୁଇ ନମ୍ବର ଦେଖିବା ପରିବର୍ତ୍ତନ ଉପାଦାନ। ପରିବର୍ତ୍ତନ ଉତ୍ପାଦନ କହିଲେ ମୁଖ୍ୟତଃ ସ୍ୱଳ୍ପ କାଳରେ କେତେ ଗୁଡ଼ିକ ଉପାଦାନର ପରିମାଣ ପରିବର୍ତ୍ତିତ ବା ବର୍ଦ୍ଧିତ କରାଯାଏ। ସ୍ୱଳ୍ପ କାଳରେ ହେଲେ ମଧ୍ୟ କିଛି ଉପାଦାନର ପରିମାଣ ପରିବର୍ତ୍ତନ ବା ବର୍ଦ୍ଧିତ ବା ଚେଞ୍ଜ କରିହୁଏ, ତାହାକୁ ପରିବର୍ତ୍ତନ ଉପାଦାନ କୁହାଯାଏ। ସ୍ୱଳ୍ପ କାଳରେ କିଛି ଉପାଦାନର ପରିମାଣ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ପରିବର୍ତ୍ତନୀୟ ଉପାଦାନ କୁହାଯାଏ। ଉଦାହରଣ ଶ୍ରମ ଓ ପୁଞ୍ଜି। ଉଦାହରଣ ଶ୍ରମ ପୁଞ୍ଜି। ଏକ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ମଧ୍ୟରେ ତା'ର ଲେବର ମଧ୍ୟ ଚାହିଁଲେ ଲେବରକୁ ପରିବର୍ତ୍ତନ କରିକି ବା ଅଧିକ ଲେବର ଲଗେଇକି ଆମେ ଅଧିକ ଉତ୍ପାଦନ କରିବା, କିମ୍ବା ପୁଞ୍ଜି ଅଧିକ ଖର୍ଚ୍ଚ କରିକି ମଧ୍ୟ ଆମେ ଏକ ଉତ୍ପାଦନ ମଧ୍ୟ ଅଧିକ ଉତ୍ପାଦନ କରିପାରିବା। ତେଣୁ ଏଠାରେ ପରିବର୍ତ୍ତନ କିଏ କିଏ? ଶ୍ରମ ଓ ପୁଞ୍ଜି। ଶ୍ରମ ପୁଞ୍ଜି ହେଉଛି ଆମର ଉତ୍ପାଦନ ପରିବର୍ତ୍ତନ ଉପାଦାନ। ଏବଂ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ମୁଖ୍ୟତଃ ପରିବର୍ତ୍ତନୀୟ ନିୟମ ବା ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ କୁହାଯାଏ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ମୁଖ୍ୟତଃ ଆମର କ'ଣ କୁହାଯାଏ? ପରିବର୍ତ୍ତନ ନିୟମ ବା ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ କୁହାଯାଏ। ସ୍ୱଳ୍ପକାଳୀନ ଲଙ୍ଗ ସର୍ଟ ଟର୍ମ ପ୍ରଡକ୍ସନ୍ ଫଙ୍କସନ୍କୁ ମୁଖ୍ୟତଃ ଆମର ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ କୁହାଯାଏ। ଦେନ୍ ଆଫ୍ଟର ଦେଖିବା ଦୀର୍ଘକାଳୀନ ଉତ୍ପାଦନ କ'ଣ ବା ଦୀର୍ଘକାଳ ମାନେ କ'ଣ? ଏକ ଲମ୍ବା ସମୟ। ଲମ୍ବା ସମୟ ମଧ୍ୟରେ ଆମର ଉପାଦାନ ଓ ଉତ୍ପାଦ ମଧ୍ୟରେ କ'ଣ ସମ୍ପର୍କ ଅଛି? ଦୀର୍ଘକାଳରେ ସବୁଯାକ ଉପାଦାନର ପରିମାଣ ପରିବର୍ତ୍ତନ କରାଯାଇପାରେ। ଉଦାହରଣ ସ୍ୱରୂପ, ସ୍ୱଳ୍ପ କାଳରେ ଗୋଟିଏ ନୂଆ ମେସିନ୍ ବସାଇବା ସମ୍ଭବ ନୁହେଁ, କିନ୍ତୁ ଏକ ମେସିନ୍ ନୁହେଁ। ତେଣୁ ମେସିନ୍ ସ୍ୱଳ୍ପ କାଳରେ ସ୍ଥାୟୀ ଉପାଦାନ ହେଲେ ମଧ୍ୟ ଦୀର୍ଘକାଳରେ ଏହା ପରିବର୍ତ୍ତନ ଉପାଦାନ। ଏକ ସ୍ୱଳ୍ପ କାଳରେ ମେସିନ୍କୁ ପରିବର୍ତ୍ତନ କରିବା ସମ୍ଭବ ନୁହେଁ, ତେଣୁ ସ୍ୱଳ୍ପ କାଳରେ ଆମର ମେସିନ୍ ହେଉଛି ଆମର ସ୍ଥାୟୀ ଉପାଦାନ, କିନ୍ତୁ ଦୀର୍ଘକାଳରେ ଏହା ପରିବର୍ତ୍ତନୀୟ ଉପାଦାନ। ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନରେ ମୁଖ୍ୟତଃ ସବୁ ଉପାଦାନର ପରିମାଣ ପରିବର୍ତ୍ତନ। ଏଠାରେ କୌଣସି ଉପାଦାନ ସ୍ଥିର ନୁହେଁ। ଏଠାରେ ଆମେ ଚାହିଁଲେ କ'ଣ ଏକ ଲମ୍ବା ସମୟରେ ଆମେ ଭୂମି ମଧ୍ୟ ଚେଞ୍ଜ କରିହେବ, ଅଧିକ ଜମି କିଣିକି ଆମର ଏକ ପ୍ରତିଷ୍ଠାନ ବା ଏକ ଇଣ୍ଡଷ୍ଟ୍ରି ଅଧିକ ତା'ର ଗ୍ରୋ କରିପାରିବା ଏବଂ ଶ୍ରମ ମଧ୍ୟ ଅଧିକ, ଲେବର ମଧ୍ୟ ଅଧିକ ଲଗାଇ ପାରିବା, ତା ସହିତ ମେସିନ୍ ମଧ୍ୟ ଅଧିକ ବସାଇ ପାରିବା ଏବଂ ଏପରି ବିଭିନ୍ନ ଉପାଦାନକୁ ପରିବର୍ତ୍ତନ କରି ଆମେ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ କରିପାରିବା। ଦୀର୍ଘକାଳୀନ ଉତ୍ପାଦନ ଫଳରେ ସବୁ ଉପାଦାନ ପରିବର୍ତ୍ତନ, ଏଠାରେ କୌଣସି ଉପାଦାନ ସ୍ଥିର ନୁହେଁ। ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଉତ୍ପନ୍ନ ନିୟମ ବା law of return to scale କୁହାଯାଏ। ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଉତ୍ପନ୍ନ ନିୟମ ବା law of return to scale କୁହାଯାଏ। ଏହା ହେଉଛି ଆମର ଉତ୍ପାଦନ କ'ଣ ଏବଂ ଉତ୍ପାଦନ ପ୍ରଭାବିତ ଏବଂ ଉତ୍ପାଦନ କହିଲେ ମୁଖ୍ୟତଃ ଉପାଦାନକୁ ଉତ୍ପାଦରେ ପରିଣତ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। ଏବଂ ଉତ୍ପାଦନ ଫଳନ କହିଲେ ଉପାଦାନ ଓ ଉତ୍ପାଦ ମଧ୍ୟରେ ଥିବା ଟେକ୍ନିକାଲ ଏସ୍ ଇଞ୍ଜିନିୟରିଂ ରିଲେସନକୁ ବା ପ୍ରାବଧିକ ଓ ଯାନ୍ତ୍ରିକ ସମ୍ପର୍କକୁ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। ଏବଂ ଉତ୍ପାଦନ ଫଳନ ଦୁଇ ପ୍ରକାର, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳରେ କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। ଏବଂ